ସପ୍ତାହେ ନ ଯାଉଣୁ ପୁଣି ଜଳିଲା ଲସ୍ ଆଞ୍ଜେଲସ୍। ଗତକାଲି ଲସ୍ ଆଞ୍ଜେଲସ୍ର ଉତ୍ତରରେ ଥିବା ଆଉ ଏକ ଜଙ୍ଗଲରେ ନିଆଁ ଲାଗିଥିବା ନେଇ ସୂଚନା ମିଳିଛି। ପ୍ରବଳ ପବନ କାରଣରୁ ଦେଖୁ ଦେଖୁ ନିଆଁ 8000 ଏକର ଅଞ୍ଚଳକୁ ବ୍ୟାପି ଯାଇଛି। ସେଠାରେ ନିଆଁରେ 19,000ରୁ ଅଧିକ ଲୋକ ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରାଯାଉଛି। ସୂଚନା ଅନୁସାରେ ଲସ୍ ଆଞ୍ଜେଲସ୍ ଠାରୁ ପ୍ରାୟ 50 ମାଇଲ ଉତ୍ତରରେ ଥିବା କାଷ୍ଟିକ୍ ହ୍ରଦ ନିକଟ ହ୍ୟୁଗ୍ସରେ ଏହି ଅଗ୍ନିକାଣ୍ଡ ଘଟିଛି। କିଛି ଘଣ୍ଟା ମଧ୍ୟରେ ନିଆଁ 8000 ଏକରରୁ ଅଧିକ ଅଞ୍ଚଳକୁ ବ୍ୟାପି ଯାଇଛି। ପ୍ରବଳ ଶୁଷ୍କ ପବନ ଏବଂ ଶୁଖିଲା ବୁଦା କାରଣରୁ ନିଆଁ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ନିଆଁ କାଷ୍ଟିକ୍ ହ୍ରଦ ସାନ୍ତା କ୍ଲାରିଟା ନିକଟରେ ଲାଗିଛି। ଅଗ୍ନିକାଣ୍ଡ କାରଣରୁ 31,000 ଲୋକଙ୍କୁ ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ସାନ୍ ଗାବ୍ରିଏଲ ପର୍ବତମାଳା ସ୍ଥିତ ସମ୍ପୂର୍ଣ୍ଣ 7 ଲକ୍ଷ ଏକର ବିଶିଷ୍ଟ ପାର୍କ ପରିଦର୍ଶକଙ୍କ ପାଇଁ ବନ୍ଦ ରହିଛି। ତେବେ କାଲିଫର୍ଣ୍ଣିଆ ଅଗ୍ନିଶମ ବିଭାଗ ଏବଂ ଆଞ୍ଜେଲସ୍ ନ୍ୟାସନାଲ ଫରେଷ୍ଟ କର୍ମଚାରୀମାନେ ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି। ପ୍ରାୟ 1100 ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେପଟେ ହେଲିକପ୍ଟରଗୁଡ଼ିକ ହ୍ରଦରୁ ପାଣି ଆଣି ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ଜଙ୍ଗଲରେ ବ୍ୟାପକ ନିଆଁ ଲାଗିବା ପରେ ସ୍ଥାନୀୟ ଲୋକଙ୍କୁ ତୁରନ୍ତ ଘର ଛାଡ଼ି ଯିବା ପାଇଁ ସୂଚନା ଦିଆଯାଇଛି। ଦକ୍ଷିଣ କାଲିଫର୍ଣ୍ଣିଆର ଅଧିକାଂଶ ଅଞ୍ଚଳରେ ଶୁଷ୍କ ପବନ ବହୁଥିବା ରେଡ୍ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଆମେରିକାର ପ୍ରମୁଖ ଉତ୍ତର ଦକ୍ଷିଣ ରାଜପଥ ଇଣ୍ଟରଷ୍ଟେଟ୍ 5 ଦିନ ବନ୍ଦ କରିଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।